ସିନେମା ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ ମୁଁ କରିବି, ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ସେମାନେ ଆଟମସ୍ରେ ଏନ୍ଜୟ କରନ୍ତି cinema, otherwise content cinema maximum ଲୋକ OTTରେ ଦେଖନ୍ତି। ଯେ ଆମ ସିନେମାରେ ବ୍ୟବସାୟ ହେଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ, ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା ସେମାନେ ଦାୟୀ। ଆପଣମାନଙ୍କ ଥ୍ରୁରୁ ମୁଁ ଜାଣିଲି ଯେ ମୋ ନାଁରେ ଗୋଟେ ସାଇବର ସେଲ୍ରେ କେସ୍ କରାଯାଇଛି। କେଉଁମାନେ କରିଛନ୍ତି? Directors association. ଆଉ ସେମାନେ କହୁଛନ୍ତି ଯେ ମୁଁ କୁଆଡ଼େ କହେ ଯେ କୌଣସି ଡାଇରେକ୍ଟର ଭଲ ନାହାନ୍ତି। ପ୍ରଥମ କଥା ହେଲା, ଏତେ ବିଜ୍ଞ ଲୋକମାନେ ସେଠି ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ମୋର କୌଣସି ବାଇଟ୍ରେ ମୁଁ ଏମିତି କହିନାହିଁ ଯେ ଓଡ଼ିଶାରେ କୌଣସି ଭଲ ଡାଇରେକ୍ଟର ହେଇନାହାନ୍ତି। ମୁଁ ଯେତେବେଳେ ବି କହେ ଯେ ବର୍ତ୍ତମାନ ସମୟରେ ଆମ ପାଖରେ ବହୁତ କମ୍ ଭଲ ଡାଇରେକ୍ଟର ଅଛନ୍ତି। ବିଗତ ଦିନମାନଙ୍କରେ ମନମୋହନ ମହାପାତ୍ର, ନୀରଦ ମହାପାତ୍ର, ସୁଶାନ୍ତ ମିଶ୍ର ଏମାନଙ୍କର ନାଁ ମୁଁ ସବୁବେଳେ ନେଇ ଆସିଛି, ସେମାନଙ୍କ ଫିଲ୍ମ ବିଷୟରେ କହି ଆସିଛି, because ସେମାନଙ୍କର ଫିଲ୍ମ ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକଙ୍କୁ ବି ଭଲ ଲାଗିଛି, କ୍ରିଟିକାଲି ଆକ୍ଲେମ୍ଡ ହେଇଛି ସେସବୁ ସିନେମା ମାନେ, ସେଇଥିପାଇଁ ମୁଁ ସେମାନଙ୍କୁ ପ୍ରଶଂସା କରେ। ଆଉ ଯଦି ଏଇ ଯେଉଁ ଗୋଟେ ଦଳ କାଲି ଯାଇଥିଲେ, ସେମାନେ ଯଦି ନିଜକୁ ଭାବୁଛନ୍ତି ଯେ ନୀରଦ ମହାପାତ୍ର, ମନମୋହନ ମହାପାତ୍ର ଆଉ ସୁଶାନ୍ତ ମିଶ୍ରର କ୍ୟାଟାଗୋରୀ, ତାହେଲେ I am ସରି, ମୋ ନଜରରେ ସେମାନେ ନୁହନ୍ତି। ସେଥିପାଇଁ ଏଇମାନଙ୍କର ନାଁ ମୁଁ ନେଇନାହିଁ। ସେକେଣ୍ଡ କଥା ହେଲା, ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିଲା ପରେ ଫିଲ୍ମଟା ଲୋକ ଦେଖୁନାହାନ୍ତି, ତା ବିଷୟରେ ସେ କହିଦେଉଛି। ବୋଧ ହୁଏ ସେମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କଥା କହୁଛନ୍ତି। ମୁଁ କେବେ ବି କୌଣସି ଭିଡ଼ିଓ ମୋର ସିନେମା ରିଲିଜ୍ ହେବା ଦିନ କରିନାହିଁ। Even I Love You Too ବି ମୁଁ ସିନେମା ରିଲିଜ୍ ଦିନ କରିନାହିଁ। ମୁଁ ସବୁ ସିନେମା ଯେତେବେଳେ ସିନେମା ହଲ୍ରୁ ଓହ୍ଲେଇଯାଏ ସେତେବେଳେ କରେ। ଯଦି ଖରାପ ହେଇଥାଏ ତାକୁ ଗାଳି ଦିଏ, ଆଉ ଯଦି ଭଲ ହେଇଥାଏ ପ୍ରଥମ ଦିନରୁ ମୁଁ ସେ ଫିଲ୍ମକୁ ପ୍ରମୋଟ୍ କରେ। ଏଇ କଥା ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆଉ ମୋର ୟୁଟ୍ୟୁବରେ ବି ସେମାନେ ଦେଖିପାରିବେ ଯେ ଦମନ ଭଳିଆ ସିନେମା, ପ୍ରତୀକ୍ଷା ଭଳିଆ ସିନେମା, ନିୟତି ଗୋଟେ ନୂଆ ପିଲା କରିଥିଲା, ସୋ ଆଣ୍ଡ ସୋ, ଆହୁରି ବି ବହୁତ ଗୁଡ଼ାଏ ଫିଲ୍ମ ଅଛି, ଯେଉଁ ଫିଲ୍ମ ଗୁଡ଼ାକୁ ମୁଁ ଯେତିକି ପ୍ରମୋଟ୍ କରିଛି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଡାଇରେକ୍ଟର, ପ୍ରଡ୍ୟୁସର କି କୌଣସି ଆକ୍ଟର କରିନଥିବେ। ଯଦି କରିଥିବେ ମୁଁ ଆଜିଠୁ ସିନେମା ଛାଡ଼ିଦେବାକୁ ରାଜି ଅଛି। ମୋତେ ଖାଲି କହିଦିଅନ୍ତୁ ଯେ ଦମନକୁ ଷ୍ଟେଟ୍ର ଯେଉଁ କ'ଣ କହନ୍ତି ସବସିଡ଼ି ମିଳୁ ଆଉ ଦମନକୁ ଟ୍ୟାକ୍ସ ଫ୍ରି ହଉ, ଏଇ କଥାଟା ପ୍ରଥମେ କିଏ ଉଠେଇଥିଲା? ମୁଁ ମୋର ଭିଡ଼ିଓ ମାଧ୍ୟମରେ ପ୍ରଥମେ କହିଥିଲି ଯେ ଫିଲ୍ମକୁ ପ୍ରମୋସନ୍, ଫିଲ୍ମ ରିଲିଜ୍ ପରେ ଫିଲ୍ମର ପ୍ରମୋସନ୍ର କିଛି ଅର୍ଥ ନାହିଁ, because I like that content. ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁଥିଲା ତାହେଲେ ମୋର ଅଧିକାର ଅଛି ସେ କଣ୍ଟେଣ୍ଟକୁ ପ୍ରମୋଟ୍ କରିବାର। ଆଉ ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁନାହିଁ, ମୁଁ ସବୁବେଳେ ଗୋଟିଏ କଥା କହୁଛି ଯେ ଫିଲ୍ମ ହେଉଛି ଗୋଟେ ବିଜନେସ୍। ବିଜନେସ୍ର ମାନେ ହେଲା ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ଡେଫିନେଟଲି ବିଜନେସ୍ଟା ଗ୍ରୋ କରିବା ଦରକାର। ମୁଁ ଏଜ୍ ଏ ଆକ୍ଟର ମୁଁ କହୁଛି, ମୁଁ ଭଉଁରୀ ଫିଲ୍ମ 10 ବର୍ଷ ତଳେ କରୁଥିଲି, ଯେତିକି ପଇସା ପାଉଥିଲି, ବର୍ତ୍ତମାନ ମୋତେ ଫିଲ୍ମ କଲେ ତାଠୁ କମ୍ ପଇସା ଅଫର୍ ହେଉଛି। ତା ମାନେ କ'ଣ? ମୁଁ ତ 10 ବର୍ଷ ହେଲା କେବେ କିଛି କହିନଥିଲି ସିନେମା ବିଷୟରେ। ଆଜି ଯଦି ମୁଁ କହୁଛି ଯେ ଆମ ସିନେମାରେ ବ୍ୟବସାୟ ହେଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ, ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା ସେମାନେ ଦାୟୀ। ଆଉ ବର୍ତ୍ତମାନ ସମୟରେ ଯଦି ୟୁଥକୁ ଆଟ୍ରାକ୍ଟ କରିବାକୁ ହେବ ସିନେମା ପାଇଁ, ତାହେଲେ ଆମକୁ ସେମାନଙ୍କ ସହିତ ଅପଡେଟ୍ ହେବାକୁ ପଡ଼ିବ। ମୁଁ ଏଇ କଥାଟା କହେ। ମୁଁ ଯଦି ଦୁର୍ଗା ଫିଲ୍ମ ବିଷୟରେ କହିଲି ଯେ ତୁମର ସାଉଣ୍ଡ ଡିଜାଇନିଂ ଭଲ ହେଇନାହିଁ, କିଛି ଭୁଲ କହିନାହିଁ। କାହିଁକି ଆମର ୟୁଥ୍ KGF, RRR, Baahubali ଭଳିଆ ସିନେମା ହଲ୍କୁ ଯେତେବେଳେ ଯାଆନ୍ତି ଦେଖି, ସେମାନେ ସାଉଣ୍ଡ ଶୁଣନ୍ତି, ସେମାନେ ଆଟମସ୍ରେ ଏନ୍ଜୟ କରନ୍ତି cinema. Otherwise content cinema maximum ଲୋକ OTTରେ ଦେଖନ୍ତି। ଯଦି ଆମ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବୁଛନ୍ତି ଯେ ଆମର ସିନେମା ହଲ୍ରେ ଲୋକ ଦେଖିବା ଦରକାର, ତାହେଲେ ତାଙ୍କୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ଦରକାର। ଅଦରୱାଇଜ ସିନେମା ନ କରନ୍ତୁ ଭଲ। ମୁଁ ସେଇ କଥା କହୁଛି ଯେ ନ କରନ୍ତୁ ଭଲ। ଗୋଟିଏ ସିନେମା ହଉ ଦମନ ଭଳିଆ, ଆଉ ଗୋଟେ ସିନେମା ହଉ କର୍ମ ଭଳିଆ, ଯେଉଁ ସିନେମା ବ୍ୟବସାୟ କରିବ। ଏ ଯେଉଁ କହୁନାହାନ୍ତି ଏଇ କୋଭିଡ ପରେ ମନୋଜ ମିଶ୍ର ଆସିଲା ଆଉ ଆମ ବିଜନେସଟାକୁ ବର୍ବାଦ କରିଦେଲା, ବେକାର କଥା। ତା ପୂର୍ବରୁ ତ ବିଲକୁଲ ଚାଲିନଥିଲା। ଆଟଲିଷ୍ଟ ମୁଁ କହୁଛି ସେଇ ଡରରେ ବହୁତ ପ୍ରଡ୍ୟୁସର ଏବେ ଆଜି କାହିଁକି ଏମାନେ କରିଛନ୍ତି, ମୁଁ ତାର ଗୋଟେ ବଢ଼ିଆ କଥାଟେ କହୁଛି। Because ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି ଆଉ ସେ ଜାଣିସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦେବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ, କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ କରେ ନାହିଁ। ଆଉ ମୁଁ ସେ ସିନେମାରେ ନଥିଲେ ବି, ଯେମିତି ଦମନରେ ମୁଁ ନାହିଁ, ପ୍ରତୀକ୍ଷାରେ ମୁଁ ନାହିଁ, କର୍ମରେ ମୁଁ ନାହିଁ। କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ କଲି? Because it's not my individual business. Cinema ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ବବି ଇସଲାମ ବାବୁ ଗୋଟେ କାଲି କଥା କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ମନୋଜ ମିଶ୍ରର କ'ଣ ଯାଉଛି? ମୋର ଯାଉଛି ଭାଇ, because ଆଜି ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନର ଯଦି ଲସ୍ ହେବ, ଆପଣମାନଙ୍କୁ ଦରମା କମିଯିବ ନା ବଢ଼ିବ? କମିଯିବ। ଏକ୍ଜାକ୍ଟଲି ସେମିତି ଯଦି ପ୍ରଡ୍ୟୁସରର ଲସ୍ ହେଲା, ତାହେଲେ ଟେକ୍ନିସିଆନର, ଆକ୍ଟରର, ସମସ୍ତଙ୍କର ଲସ୍। ମୁଁ ସେଥିପାଇଁ ପାଟି ଖୋଲୁଛି ଯେ ପ୍ରଡ୍ୟୁସରର ପ୍ରଫିଟ୍ ହେବା କଥା। ଦେଖନ୍ତୁ, ଆପଣ ଯଦି ସିନେମା କେବଳ ବିଜନେସ୍ ପାଇଁ ନୁହଁ, ଏଇଟା ମୁଁ ମାନୁଛି। ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ମୁଁ ଏଇ କଥାଟା ଶିଖିଛି ଯେ ଫିଲ୍ମଟା ଗୋଟେ ଆର୍ଟିଷ୍ଟିକ୍, ଆପଣଙ୍କର ଚିନ୍ତାଧାରାଟାକୁ ଦୁନିଆକୁ ଦେଖିବା। ଆରେ ସେମିତି ତ କର, ସେମିତି ତ କର। ମୁଁ କ'ଣ ଦୁର୍ଗା ସିନେମାଟାକୁ ନେଇକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖେଇ ପାରିବି କି? ଯଦି ଦେଖେଇ ପାରିଥାନ୍ତି, ତାହେଲେ ମୁଁ କାହିଁକି କହନ୍ତି ଭାଇ? ମୁଁ କାହିଁକି ଆଜି ବି କହୁଛି ଯେ ଇନ୍ଦ୍ରଧନୁର ଛାଇ is one of the finest film of Odia? ମୁଁ କାହିଁକି କହୁଛି ନୀରବ ଝଡ଼? କାହିଁକି ମୁଁ କହୁଛି ମାୟା ମିରିଗ? Because ସେ ସିନେମାକୁ ଅଣ ଓଡ଼ିଆ ଲୋକ ଦେଖିକି ସେତିକି ତାରିଫ କରିଛନ୍ତି। ପଇସା ଇନକମ୍ କରିନଥିବ ସେ ସିନେମା, ମୁଁ ଜାଣିଛି ଭାଇ। କ୍ରିଟିକାଲି ଆକ୍ଲେମ୍ଡ ହଉ କିମ୍ବା ନୱାଜ ଭଳିଆ ଅଭିନୟ କରନ୍ତୁ କିମ୍ବା ସଲମାନ ଖାନ ଭଳିଆ ଷ୍ଟାର ହୁଅନ୍ତୁ, ଗୋଟିଏ ତ ହୁଅନ୍ତୁ। କର୍ମ କେମିତି ହେଇଛି, ଫରଗେଟ୍ ଇଟ୍ ନା। ସିନେମା ବିଜନେସ୍ କରିଛି ତ, ଯଦି ବିଜନେସ୍ କଲା, ଯେଉଁ ସବ୍ୟସାଚୀ ମହାପାତ୍ର ଆଜ୍ଞା କହିଲେ ଯେ 25,000 ଲୋକଙ୍କର ଏ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସିନେମା ବିଜନେସ୍ କଲେ ସେ 25,000 ଲୋକଙ୍କୁ ଫାଇଦା ହୁଏ। ସିନେମା ଯେତେବେଳେ ବିଜନେସ୍ କରେନି, ସେତେବେଳେ ସେ 25,000 ଲୋକଙ୍କୁ ଫାଇଦା ହୁଏ ନାହିଁ। Right from top to bottom, ଗୋଟେ ମେକଅପ୍ ମ୍ୟାନ୍, ଗୋଟେ ସ୍ପଟ୍ ବୟ, ଗୋଟେ ସ୍କ୍ରିପ୍ଟ ରାଇଟର। ସ୍କ୍ରିପ୍ଟ ରାଇଟରକୁ ଏଠି କେତେ ପଇସା ମିଳିବ ଯେ ଆଜ୍ଞା ବଢ଼ିଆ ଫିଲ୍ମ କରିବ? ଆପଣ ମୋତେ କହନ୍ତୁ। 1936 ମସିହାରୁ ଆରମ୍ଭ ହେଇକି ଯଦି ଆଜି ଯାଏଁ ଆମର ଇଣ୍ଡଷ୍ଟ୍ରି ଏଇ ଯାଏଁ ପହଞ୍ଚିଛି, ଗୋଟେ ସ୍କ୍ରିପ୍ଟ ରାଇଟରକୁ ଟଙ୍କା 2 ଲକ୍ଷରୁ ଅଧିକ ଆଜି ଯାଏଁ ମୋତେ ଲାଗୁନି କାହାକୁ ମିଳିଥିବ। ଯଦି ବି ମିଳିଥିବ, ସେଇଟା ପ୍ରଡ୍ୟୁସରର କ'ଣ କହନ୍ତି, ମାନେ ପାଖାପାଖି ଲୋକ ହେଇଥାଇପାରେ, I don't know. କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ଗୋଟେ ସ୍କ୍ରିପ୍ଟ ରାଇଟରକୁ 10 ଲକ୍ଷ ଟଙ୍କା ଦେଇ ଦିଆଯିବ, ଯାଇକି କେଉଁ ଗୋଟେ ସମୁଦ୍ର କୂଳରେ କି କେଉଁ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ବସିକି ଗୋଟେ କଣ୍ଟେଣ୍ଟ ଭାବିବାକୁ କୁହାଯିବ, ସେ କ'ଣ କରିପାରିବନି ଭଲ କଣ୍ଟେଣ୍ଟ? ଏବେ ମୋର ମାନସ ପଢ଼ିଆରୀ ସହିତ କଥା ହେଉଥିଲା, ଯିଏ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି ଏମିତି କେଉଁ ଜିନିଷ ଅଛି ଯୋଉଟା କପି ହେଇନି? ମନୋଜ ନାଁଟା କ'ଣ କପି ନୁହଁ? କିନ୍ତୁ ମନୋଜର ପର୍ସନାଲିଟି is something different. ହେଇପାରେ କର୍ମ କପି, କେଉଁ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କ'ଣ, that is a new thing. ସେଇଟା ୟୁଥକୁ ଆଟ୍ରାକ୍ଟ କଲା, ସେଇଥିପାଇଁ ସେ ସିନେମାଟା 6.5 କୋଟି ଟଙ୍କା ବ୍ୟବସାୟ କଲା। ଯଦି ସେଇଭଳିଆ ସିନେମା ହେଉଛି, ବ୍ୟବସାୟ କରୁଛି କିମ୍ବା କଳାତ୍ମକ ହେଇଥିବ ଆଉ ସେ ସିନେମାଟା ସାରା ଭାରତରେ କିମ୍ବା ସାରା ପୃଥିବୀରେ ପହଞ୍ଚୁଥିବ, ତାହେଲେ ମୁଁ କାହିଁକି କହିବି? ଏଇ ଯେଉଁ ଦଳ ଯାଇଥିଲେ, ଏମାନଙ୍କ ଦ୍ୱାରା ସେସବୁ କିଛି ହଉନାହିଁ। ଏମାନେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରି କହିବି। ତାପସ ବାବୁ କହିଲେ କାଲି ଗୋଟେ କଥା, ତାପସ ସରଗରିଆ ଯିଏ ଡାଇରେକ୍ଟର, ଯେ ମନୋଜ ମିଶ୍ର ମୋ ସିନେମାରେ ଯେତେବେଳେ ଥିଲେ, ସେଇ ସିନେମାକୁ ସେ ତାରିଫ କଲେ, ଆଉ ବାକି ମୁଁ ଯେଉଁ ସିନେମା କରିଛି ସେ ସିନେମାକୁ ସେ ଗାଳି ଦେଲେ। ବୋଧହୁଏ ସେ ଠିକରେ ଦେଖିନାହାନ୍ତି ମୋର ବାଇଟଟା। ମୁଁ କହିଛି ଯେ ସେ ସିନେମା ହିଟ୍ ହେବାର କାରଣ କ'ଣ ଅଛି ମୁଁ ଜାଣିଛି। ମୁଁ ଏଇଆ କହିନି ଯେ ସେଇଟା ହିଁ ସିନେମା ଭଲ ଆଉ ବାକି ଖରାପ ବୋଲି। ମୁଁ କହୁଛି ସେଇଟା ବି ଖରାପ ଥିଲା, ବଟ୍ ସେଟା ଯେହେତୁ ତରଙ୍ଗ ପ୍ରଡକ୍ସନର ଥିଲା, ତାଙ୍କ ପାଖରେ ହଲ୍ ଥିଲା, ନୂଆ ହିରୋ ହିରୋଇନ୍ ଆସିଥିଲେ, ଭଲ ଗୀତ ଥିଲା, ଦେବୀ ବାବୁ ତାକୁ ଜାକିକି ବଢ଼ିଆରେ ସ୍କ୍ରିପ୍ଟିଂ କରେଇଥିଲେ, ସେ ସିନେମାଟା ଟିକେ ଚାଲିଲା। ଏମିତି ନାହିଁ କି 100 କୋଟି ବିଜନେସ୍ କଲା, ସେଇଟା ବି ମୁଁ ଜାଣିନାହିଁ କେତେ ବିଜନେସ୍ କରିଛି, କିନ୍ତୁ ଡେଫିନେଟଲି କର୍ମରୁ ତ ଅଧିକ କରିନାହିଁ। ମୋତେ ବି ଲାଗୁଛି ଯେତେବେଳେ ସ୍ୱରାଜ ହିରୋ ହେଇକି ଆସିଥିବ, ସେ ବି ଭାବିଥିବ ସିନେମା ମାନେ ଗୋଟେ ମର୍ସିଡିଜଟେ କିଣିବି। ଆଜି ବି ସେ ଷ୍ଟ୍ରଗଲ୍ କରୁଛି ଟଙ୍କା 8-10 ଲକ୍ଷ ମିଳିଯାଆନ୍ତା କି ବୋଲି। ଏଇଟା ମିଛ କଥା ନୁହଁ, ଏଇଟା ସତ କଥା। 10 ଲକ୍ଷ ତ ଅତୁଲ କୁଲକର୍ଣ୍ଣି ଆସିଥିଲେ, ମାର୍ଥା ବାବୁଙ୍କର ସିନେମା ଯେତେବେଳେ ହେଉଥିଲା ସେ ସମୟରେ 8-10 ଲକ୍ଷ ଟଙ୍କା ତାଙ୍କ ମେକଅପ୍ ମ୍ୟାନ୍ ନେଇକି ଯାଉଛି। ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି ଏମାନେ କ'ଣ କରୁଛନ୍ତି? କିଛି ଡାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯେଉଁ ଦଳ ଥିଲେ ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି, 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର କିଛି ଜାଣିନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମୋତେ ଆପଣମାନେ କହିପାରିବେ କି 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ୍ କରୁଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ ଫର୍ ଏକ୍ଜାମ୍ପଲ୍ 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ହେଇଥିବେ। ତାହେଲେ 19 ଜଣ କାହିଁକି ରହୁନାହାନ୍ତି? Because ସେମାନଙ୍କର ଲସ୍ ହେଉଛି। କାହିଁକି ଲସ୍ ହେଉଛି? Because director କହୁଛି ଆମେ ସିନେମା ବନେଇବା, ଆମେ 1 କୋଟି ଲଗାନ୍ତୁ, 2 କୋଟି ପାଇବା, ଏମିତି ହେଇଯିବ ସେମିତି ହେଇଯିବ। At the end of the day ମୁଁ କ'ଣ କରିବି ଆଜ୍ଞା, ଲୋକ ଦେଖିଲେନି। ସେତେବେଳେ କହିନଲି ଯେତେବେଳେ ପଇସା ମାଗିଥିଲ, ଲୋକ ଦେଖିବେ ନହେଲେ ଦେଖିବେ, ସେଇଟା ଗୋଟେ ଚାନ୍ସ ଅଛି। କାହିଁକି ସିନେମା ହିଟ୍ ହେବ ନା ଫ୍ଲପ୍ ହେବ ଭଗବାନ ବି କହିପାରିବେନି। ଏବେ ଯଦି ସେମିତି ହେଇଥାନ୍ତା ତାହେଲେ ବହୁତ ବଡ଼ ବଡ଼ ଫିଲ୍ମ ବି ଫ୍ଲପ୍ ହେଇନଥାନ୍ତା। ରାଜ କପୁରର ମେରା ନାମ ଜୋକର ୱାଜ୍ ଏ ଫ୍ଲପ୍। ସେ କ'ଣ ଜାଣିଥିଲେ ଏଇଟା ଫ୍ଲପ୍ ହେବ ବୋଲି? But it was a masterpiece. You make a masterpiece, flop ହେଇଗଲା, ମୁଁ ତୁମର ମୁଣ୍ଡିଆ ମାରିବି। You are making a shit film and you are saying ଆମେ ତ କମାଲ କରୁଛୁ। ଆଉ ସେଥିରେ ପୁଣି ଯଦି ମୁଁ କହିଲି ତାହେଲେ ଯାଇକିରି ସାଇବର ଥାନାରେ କହିବେ। ମୁଁ ତ କହିବି, ଚାହେ ମୋତେ କିଛି ବି ହେଇଯାଉ, ଏଇଥିପାଇଁ ଯେ ମୁଁ ମୋ ପାଇଁ କହୁନାହିଁ, ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ କହୁଛି। ଯେମିତି ମୁଁ ମୋର ପାଷ୍ଟ ଜେନେରେସନ୍କୁ ଗାଳି ଦେଉଛି, ସେମିତି ଆମର ଫ୍ୟୁଚର ଜେନେରେସନ୍ ଆମକୁ ଗାଳି ନ ଦେଉ। ଆମର ଫ୍ୟୁଚର ଜେନେରେସନ୍ ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନଙ୍କୁ କେତେ କଷ୍ଟ ହେଉଛନ୍ତି ଆପଣମାନେ ଜାଣିନାହାନ୍ତି। ଏମାନେ କରିବେ 1.5 କୋଟି ଟଙ୍କାର ସିନେମା, ନୂଆ ଡାଇରେକ୍ଟର କରିବ ମାତ୍ର 25 ଲକ୍ଷ 20 ଲକ୍ଷ ଦେଇଦିଅ, ଯାଅ ସିନେମା କରିକି ଆସ। କେମିତି କରିବ ସେ? କୋଉଠୁ କରିବ? Because ସବୁ ପ୍ରଡ୍ୟୁସର ଭାବିଛନ୍ତି ଯେ ଏଇ ଯେଉଁ ଡାଇରେକ୍ଟର ଆସୋସିଏସନ ଯେଉଁମାନେ ନଥିଲେ ସେମାନେ ହିଁ ହିଟ୍ ଦେବେ। ମୁଁ ଏବେ ଗୋଟେ ନାଁ କହୁଛି, ଜ୍ୟୋତି ଦାସ। ସେ ଗୋଟେ ମୋର ପାଇଁ ଭିଡ଼ିଓ ବନେଇଥିଲା, ତୁ ଭୁବନେଶ୍ୱର ଆ ତୋତେ ବାଡ଼େଇବି। ମୁଁ ତ କମ୍ପ୍ଲେନ୍ କରିନି ତା ନାଁରେ। ମୋତେ କହିଲା ଆର ବହୁତ ଟୋକି ଦୋଷ ଅଛି। ଯଦି ବି ଅଛି, କହୁଛି ଯଦି ବି ଅଛି, that's my personal thing, that's not your problem. Because ମୋର ପର୍ସନାଲ ଲାଇଫରେ ମୋର କ'ଣ ଦୋଷ ଅଛି ସେଟା ମୁଁ ବୁଝିବି ନା, ସିନେମାରେ କ'ଣ ଦୋଷ ଅଛି ତୁ ଦେଖ। Because cinema ମୋର କି ତୋ ବାପର ନୁହଁ। ସିନେମା ହେଉଛି ଆମ ଓଡ଼ିଶାର, ସିନେମା ହେଉଛି ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚେଇବାର ଗୋଟେ ଜରିଆ। ଆଉ ତାକୁ ତମେ କଳୁଷିତ କରିଦେଉଛ। ଗୋଟେ ଫିଲ୍ମ କରିଥିଲା ସେ, କ'ଣ ଫିଲ୍ମର ନାଁ, ଗୁଡ୍ ବୟ। ସେ ପ୍ରଡ୍ୟୁସରର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, because ସେ ପ୍ରଡ୍ୟୁସର ପଇସା ପାଇନି। 5 ଦିନ ତଳେ ମୁଁ କଥା ହେଇଛି, ମୋ ପାଖରେ ଫୋନ୍ ରେକର୍ଡ଼ିଂ ଅଛି, ଯଦି ଦରକାର ପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଶୋକ ସମ୍ରାଟ 1 କୋଟି ଉପରେ ବଜେଟ୍ ଥିଲା, 30 ଲକ୍ଷ ଟଙ୍କା ମାତ୍ର ପାଇଛନ୍ତି ଅଶୋକ ସମ୍ରାଟର ପ୍ରଡ୍ୟୁସର। ଯେତେବେଳେ ବି ଅଶୋକ ସମ୍ରାଟର ପ୍ରଡ୍ୟୁସର ଆସନ୍ତି, ଜ୍ୟୋତିବାବୁ ଲୁଚିକି ପଳାନ୍ତି। ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ଡାଇବେଟିସ୍ ହେଇଯାଇଛି, ତାଙ୍କୁ ସେମାନେ ରୋଗଗ୍ରସ୍ତ ହେଇଯାଇଛନ୍ତି। ଦାୟୀ କିଏ? ପୁଣି ପ୍ରଡ୍ୟୁସର ଆସିବ, ତାକୁ ଫିଲ୍ମ ଦେବ, ପୁଣି ଫ୍ଲପ୍ ହେବ। ମୁଁ କହୁଛି କାରଣ ସିଏ ଜାଣିନାହାନ୍ତି cinema making. He is not updated. ତାଙ୍କ ସିନେମାରେ ମେଲୋଡ୍ରାମାଟିକ୍ ଆକ୍ଟିଂ ଅଛି। ଯେଉଁ ସମୟରେ ଫାହଦ ଫାଜିଲ ଭଳିଆ ଆକ୍ଟର ଆକ୍ଟିଂକୁ ଆମର ଭୁବନେଶ୍ୱର କିଟ୍ କଲେଜର ଷ୍ଟୁଡେଣ୍ଟ ମାନେ ସପୋର୍ଟ କରୁଛନ୍ତି, ସେଇ ସମୟରେ ତା ସିନେମାରେ ମେଲୋଡ୍ରାମା ଦେଖିବା ପାଇଁ କିଏ ଯିବ? ହରିଶ ମହାନ୍ତି କହିଲେ କାଲି ମନୋଜ ମିଶ୍ର ସବୁ ଜାଣିଛି। ଆଜ୍ଞା ଜାଣିଛି, it's not my fault, because ମୁଁ ନିଜକୁ ଅପଡେଟେଡ୍ କରିଛି। 24 ଘଣ୍ଟାରୁ ମାତ୍ର 5 ଘଣ୍ଟା ଶୋଇକି 18 ଘଣ୍ଟା ମୁଁ ମେହନତ କରେ, ସବୁଦିନ ସିନେମା ଦେଖେ। ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ, ମୁଁ ଜାଣିଛି ସିଙ୍କ୍ ସାଉଣ୍ଡ କ'ଣ, ମୁଁ ଜାଣିଛି ଫଲି ମାନେ କ'ଣ, ମୁଁ ଜାଣିଛି ନନ୍ସିଂ ଇଫେକ୍ଟ କ'ଣ।
ମୁଁ ଜାଣିଛି ମ୍ୟୁଜିକ୍ ଡାଇରେକ୍ସନ୍ କ'ଣ, ମ୍ୟୁଜିକ୍ର ପ୍ରଡକ୍ସନ୍ ମାନେ କ'ଣ, ଲିରିକ୍ସ ମାନେ କ'ଣ, ଡିଆଇର ଅର୍ଥ କ'ଣ। ଆମର ଏଠି ଡିଆଇ କେବଳ ବେସିକ୍ ଡିଆଇ ହେଉଛି, ଆପଣମାନଙ୍କୁ କହିଦେଉଛି। ଯେତେବେଳେ ମୁଁ ଏଠିକାର ସିନେମା ବାହାରେ ଦେଖେ, ସମସ୍ତେ କୁହନ୍ତି ଯେ it's basic DI. ଆପଣ ମୋତେ ସତ କୁହନ୍ତୁ, ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଟ୍ରେଲର ବାଜେ ଗୋଟେ ଓଡ଼ିଆ ସିନେମା ସମୟରେ, ସେ ହିନ୍ଦୀ ସିନେମାର ଟ୍ରେଲର କେମିତି ଲାଗେ? କାହିଁକି ଲାଗେ? ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଖର୍ଚ୍ଚ ହେଉଥିବ। ମୁଁ କହିଦେଉଛି ଆଜ୍ଞା, ଟଙ୍କା 2, 4, 5 ଲକ୍ଷର ଫରକରେ ସେଇଟା ସେମିତି ଲାଗେ। କିନ୍ତୁ ସେ 2, 4, 5 ଲକ୍ଷ ମୋ ପକେଟକୁ ଯଦି ଆସିବ, ମୁଁ କାହିଁ ଖର୍ଚ୍ଚ କରିବି? ମୁଁ ତ 5.1 ମିକ୍ସିଂରେ କରିଦେଇଛି ନା, ପ୍ରଡ୍ୟୁସର ବୁଝି ନାହିଁ 5.1 ମାନେ କ'ଣ। 7.1 ଆଟମସ୍ ଆସିଗଲାଣି। ଆଉ ମାତ୍ର 2, 4, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେଇଠି ସାଉଣ୍ଡ ହେବ, ମଜା ଆସିବ, ଆମ ପିଲା ବି ଦେଖିବେ। ଆମେ କ'ଣ ଖାଲି ସବୁଦିନ ସେ କନ୍ନଡ଼ film, Tamil film, Telugu film, Hindi film, thank you ଦେଖୁଥିବା? ଏଇସବୁ କଥା ପଚେଇବା ବହୁତ କଷ୍ଟ। ଏଇସବୁ କଥା ଯଦି ଆପଣମାନେ ମୋତେ କହିବେ ମୁଁ କିଛି ଜାଣିନି, ମୋତେ ବି ଟିକେ କଷ୍ଟ ହେବ। ମୋତେ ଯେମିତି ସେମାନେ କହୁଛନ୍ତି ଅଭିନୟ ଇଏ କିଛି ଜାଣିନାହିଁ, ଠିକ୍ ହେ, ମୁଁ ଯଦି ଜାଣିନାହିଁ, ମୁଁ କିନ୍ତୁ ଜାଣିଛି ବୋଲି ସାରା ଓଡ଼ିଶା ଜାଣିଛି। ମୋତେ ସେମାନେ ବି କହନ୍ତି ଅବଶ୍ୟ ଗାଳି ଦେଲା ପରେ, ଅବଶ୍ୟ ଆକ୍ଟର ବହୁତ ବଢ଼ିଆ। ମୁଁ କିନ୍ତୁ ସେମାନଙ୍କୁ କହୁନି ଗାଳି ଦେଲା ପରେ ଯେ ବଢ଼ିଆ ଡାଇରେକ୍ଟର ବୋଲି। ତା ମାନେ କ'ଣ ଫରକ ଅଛି ନା? I am a good actor, ସେମାନେ ଜାଣିଛନ୍ତି, but they are bad directors, I know that. ନୂଆ ଜେନେରେସନ୍ ବଢ଼ିଆ ଆସୁଛନ୍ତି ପିଲା, ସେମାନଙ୍କୁ କାମ ମିଳିବା ଦରକାର। ସେମାନଙ୍କୁ କାହିଁକି କାମ ମିଳୁନି ଆଜ୍ଞା? ନୋଟ୍ କରିକି ଆସୁଛି, ସରି। ତାପସ ବାବୁଙ୍କ କଥା ତ କହିଦେଲି, ଜ୍ୟୋତି ବାବୁଙ୍କ କଥା ତ କହିଦେଲି। ବର୍ତ୍ତମାନ ମୁଁ ଜଣେ ଏମିତି ଜଣେ ଡାଇରେକ୍ଟର ଅଛନ୍ତି ଯାହାଙ୍କୁ ମୁଁ ପିଲାଦିନୁ ବହୁତ ଭଲ ପାଏ, ମୋର ପୂଜ୍ୟ। ସେ ସମସ୍ତଙ୍କର, ମୁଁ ଏ କଥା କହିଲା କ୍ଷଣି ବହୁତ ଜଣ ମୋର ଶତ୍ରୁ ହେଇଯିବେ, ବହୁତ ଗାଳି ଦେବେ ମୋତେ। ତାଙ୍କ ନାଁ ହେଉଛି ସବ୍ୟସାଚୀ ମହାପାତ୍ର ସାର୍। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଫିଲ୍ମ ଦେଖିକି ବଡ଼ ହେଇଛି। ଭୁକା ପିଲାଦିନେ ଜାଣିନଥିଲି, ମୋତେ ଲାଗୁଥିଲା this is the best film in the world. ଯେତେବେଳେ ଏଫ୍ଟିଆଇରେ ପଢ଼ିଲି, ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ, ଆମେ ଓଡ଼ିଆମାନେ ବହୁତ ପଛରେ ଅଛେ। ସେମାନେ ସୁନାର ଚାମଚରେ ବୋଧେ ଖାଆନ୍ତି, ସେମାନେ ବୋଧେ ଉପରୁ ଜନ୍ମ ହେଇଛନ୍ତି, ଟପ୍ ସେ ଟପକିଛନ୍ତି, ଭଗବାନ ବୋଧେ ତାଙ୍କୁ ଟପକେଇଲେ। ଆମେ ଅପଡେଟେଡ୍ ହେଲାନି because we know everything. ଆମେ ସବୁ କିଛି ଜାଣିଛେ ନା, ଆମେ ଅପଡେଟେଡ୍ ହେବାର ଦରକାର ନାହିଁ। ସେ କହୁଛନ୍ତି ଯେ 25,000 ଲୋକଙ୍କର କ'ଣ କହନ୍ତି, ମାନେ ଏଇଠି ହିଁ ତାଙ୍କର ଚଳୁଛି ଘର। ମନୋଜ ମିଶ୍ର ଏଇଆ କହିବା ଦ୍ୱାରା ସିନେମା କମ୍ ହେଉଛି। 6.5 କୋଟି ବିଜନେସ୍ ହେଇଛି ଆଜ୍ଞା, ଲାଷ୍ଟ 10 ବର୍ଷରେ ମଧ୍ୟ ନେଇନି। ଆହୁରି ଆଗକୁ ଦେଖନ୍ତୁ, 10 କୋଟି ବିଜନେସ୍ ହେବ ଏମିତି କହି କହିକି, ଆଉ ସେଇ 25,000 ଲୋକଙ୍କୁ ହିଁ ଫାଇଦା ହେବ। ଗୋଟେ କଥା ମୁଁ ସବ୍ୟ ଭାଇଙ୍କୁ, ସବ୍ୟ ସାର୍ଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମୋତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କେଉଁ ଟେକ୍ନିସିଆନକୁ, କେଉଁ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି, ତାର ଗୋଟେ ଏନ୍ଓସି ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ? ଯଦି ଦେଖେଇ ପାରିବେ, ମୋ ପାଖରେ ପୁରା ରିପୋର୍ଟ ଅଛି କେଉଁ କେଉଁ ଆକ୍ଟରକୁ କେତେ ଟଙ୍କା ଦିଆଯାଇଛି। ଅବଶ୍ୟ ସେମାନେ କହିବାକୁ ମନା କରିଛନ୍ତି, କିନ୍ତୁ ମୋ ପାଖରେ ଏଇଥିରେ ଅଛି। ଯେମିତି ଲାଷ୍ଟ ଟାଇମ୍ ବି କଣ୍ଟ୍ରୋଭର୍ସି ସମୟରେ ମୁଁ ସବୁ ମୋ ପାଖରେ ଥିଲା ବୋଲି ମୁଁ ଏତିକି ଦମରେ କହୁଥିଲି, ଏବେ ବି ଅଛି କିଏ କେତେ ଟଙ୍କା ପାଇଛନ୍ତି। ଯଦି ଗୋଟେ ଆକ୍ଟରର ମୂଲ୍ୟ 30,000 ଟଙ୍କା ଆଉ ଆପଣଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି, ତାହେଲେ I am sorry, film କେବଳ ମୋର ଚେହେରା ଦେଖାଇବା ପାଇଁ ମୁଁ ଆସିନି, ମୁଁ ଏଠିକି ମୋର ଘର ଚଳାଇବା ପାଇଁ ଆସିଛି, ଆଉ ସେଟା ବି ଭଲରେ। ମୋ ଝିଅ ଜାଣୁଛି ଯେ ମୋ ବାପା ଗୋଟେ ଆକ୍ଟର, that means ତା ସାଙ୍ଗସାଥି ଭାବୁଥିବେ ଯେ ତା ବାପା ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଥିବ, ବଢ଼ିଆ ଘରଟେ ଥିବ। ଦେଖିଲା ବେଳକୁ ମୁଁ ମାସ ଶେଷରେ ଧାର ମାଗୁଛି କାହାଠୁ? ସାଙ୍ଗମାନଙ୍କଠୁ, ଯେଉଁମାନେ ସଫ୍ଟୱେରରେ କାମ କରନ୍ତି, ଯେଉଁମାନେ ଆଉ କେଉଁଠି କାମ କରନ୍ତି। ଆଉ ଏଇଟା ସବୁ ଆକ୍ଟର ସହିତ ହେଉଛି, କିଛିଟା 4-5ଟା ଆକ୍ଟରମାନଙ୍କୁ ଛାଡ଼ିକି। ମୋତେ ତ କେତେ ଆକ୍ଟର ପଇସା ମାଗନ୍ତି ମୁଁ ଜାଣିଛି, ମୁଁ କେତେ ଜଣଙ୍କୁ ପଇସା ମାଗେ ମୁଁ ଜାଣିଛି। ଏବେ ଗୋଟେ ଫିଲ୍ମ କରୁଛି ଯେ ମୁଁ ଯାଇକି ବାହାରେ ଭଏସ୍ ଡବିଂ କରେ, 5 ଲକ୍ଷ ଧରିକି ଆସେ, ପୁଣି ଫିଲ୍ମଟାକୁ ସୁଟିଂ କରାଉଛି। ମୁଁ ଏଜ୍ ଏ ଭିଲେନ୍ ଯଦି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ମୋର ଏଇଠି ଔକାତ, ତାହେଲେ ଫିଲ୍ମ 25,000 ଲୋକଙ୍କର ରୋଜଗାର କ'ଣ ଆପଣମାନେ ବୁଝୁଥିବେ। ସେ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା। ଆଜ୍ଞା, ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ୍ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ୍ ଗ୍ୟାପ୍ है मेरे और मेरे दोस्तों के साथ। ମୁଁ କହୁଛି ତାର କ୍ଲାସ୍ କେତେ? ସେ କହୁଛି ଏଇଟ୍ଥ। ବୁଝିଲା, ତୁ 10thରେ ଅଛୁ, ତାର ଏଇଟ୍ଥରେ generation gap. This is the thing, this is ଏଇ ଯେଉଁ ଇଣ୍ଟରନେଟ୍ ଚକ୍କର 2 ବର୍ଷରେ ଥରେ ଜେନେରେସନ୍ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ୍ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମୋତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡ଼ା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ବି ଆମର ହକ୍ ବନୁଛି ନା ନାହିଁ? ତ ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟେଲ୍ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କ'ଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି। ଆଉ ବହୁତ କଥା ଯଦି ଅଛି କହିବି। ସବୁ ମାୟାରେ ବାୟା ଆଜ୍ଞା ଆପଣ ଗୋଟେ ପ୍ରଡ୍ୟୁସ୍ କରିଥିଲେ, ତାର ପ୍ରଡ୍ୟୁସରର ନାଁ ହେଉଛି ପ୍ରକାଶ ଅଗ୍ରୱାଲ। ସେ କୁଆଡ଼େ ଗଲା ଆଜ୍ଞା? ସେ ଫିଲ୍ମ ପରେ ତାଙ୍କର ସବୁ ବିଜନେସ୍ ଠପ୍। ସେ ଫିଲ୍ମ ପରେ ସବୁ ମାୟାର ବାୟାର ପ୍ରଡ୍ୟୁସର ପ୍ରକାଶ ଅଗ୍ରୱାଲର ସବୁ ବିଜନେସ୍ ଠପ୍। କିନ୍ତୁ ଆପଣଙ୍କୁ ତ ନ୍ୟାସନାଲ ଆୱାର୍ଡ଼ ମିଳି ଚାଲିଛି ନା? ସବସିଡି ଆପଣଙ୍କ ସିନେମାକୁ ମିଳିବ, ରାଜକୁମାର, ଟାଜକୁମାର, ଆଜକୁମାର, ଏଇ ଯେତେ ସବୁ ନାଁ ଅଛନ୍ତି, ମନୋଜ, ସନୋଜ, ଟନୋଜ, ଏମାନଙ୍କୁ ମିଳିବନି, because ଆମର ସରକାର ଯାଏ ପହଞ୍ଚ ନାହିଁ। ମୁଁ ତ ଆଜ୍ଞା ଲଢ଼ୁଥିଲି ଯେ ସବୁ ଫିଲ୍ମକୁ ସବସିଡି ମିଳିବ ବୋଲିକିରି। ମୁଁ ଯଦି ଜିତି ଯାଇଥାନ୍ତି ନା ଏମ୍ପିରେ, ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଥାନ୍ତି ଯେ ଓଡ଼ିଶାର ସବୁ ସିନେମାକୁ ସବସିଡି ନ ମିଳିବା ଯାଏଁ ଖାଇବିନି। କ'ଣ କରିବା, ହାରିଗଲି। They are happy. Next time ତ ଜିତିବି, କରିକି ଛାଡ଼ିବି। ଓଡ଼ିଶାର ସବୁ ସିନେମାକୁ ଅତି କମରେ 25 ଲକ୍ଷ ଟଙ୍କାର ସବସିଡି ମିଳିବା ଦରକାର। କାହିଁକି ମିଳିବନି? ତା ପାଇଁ ଗୋଟେ ସ୍କ୍ରିପ୍ଟ କମିଟି ବସାଯାଉ, କିନ୍ତୁ ସେ ସ୍କ୍ରିପ୍ଟ କମିଟିରେ ଓଡ଼ିଆ ଲୋକକୁ ନ ରଖି ବାହାର ଲୋକଙ୍କୁ ରଖନ୍ତୁ, ସୋ that କି ଗୋଟେ ଫେୟାର ହିସାବରେ କମ୍ପିଟିସନ୍ ହେବ। ସେମାନେ ଦେଖିବେ ଯେ କେଉଁ କଣ୍ଟେଣ୍ଟଟା ଅପଡେଟେଡ୍ ଅଛି। ସବୁ ସିନେମାକୁ ପ୍ରାଇମ୍ ଟାଇମ୍ରେ ଅତି କମ୍ରେ 4 ୱିକ୍ ମିଳିବା ଦରକାର ୱିଥ୍ ପ୍ରଡ୍ୟୁସରର ଗ୍ୟାରେଣ୍ଟିରେ। ପ୍ରଡ୍ୟୁସର ଗ୍ୟାରେଣ୍ଟି ମାନେ ପ୍ରଡ୍ୟୁସର 40%ର ଗ୍ୟାରେଣ୍ଟି ନେବ ଆଉ 4 ମାସ ଫିଲ୍ମ, 4 ୱିକ୍ ସିନେମା ହଲ୍ରେ ରଖିବ। କାହିଁକି? ଓଡ଼ିଆ ସିନେମା ପ୍ରତି ଲୋକଙ୍କର ବିତୃଷ୍ଣା ହେଇଯାଇଛି ବହୁତ ଦିନରୁ। ତାଙ୍କୁ ପୁଣି ଥରେ ଫେରାଇବା ପାଇଁ ଆମକୁ କିଛି ଦିନର ଶୋ କରିବାକୁ ପଡ଼ିବ, ତାପରେ ସେମାନେ ଜାଣିବେ। ରଜ ଦଶହରା ପରେ ତୃତୀୟ ଦିନରେ ଫିଲ୍ମ ଓହ୍ଲେଇ ଯାଉଛି। ସେ କେଉଁ ବି ଫିଲ୍ମ ହଉ, ଆପଣ ଦେଖନ୍ତୁ, ସେ ଯେତେ ବଡ଼ ଷ୍ଟାର ବି ହେଇଥାଉ, ରଜ ଆଉ ଦଶହରା ପରେ ବର୍ତ୍ତମାନ ସିନେମା କାହିଁକି ଚାଲୁନି? Because ଲୋକଙ୍କର ବିଶ୍ୱାସ ନାହିଁ। ପୁଷ୍ପା 2 ଆସିବ ଡିସେମ୍ବରର ଫାର୍ଷ୍ଟ ୱିକ୍ରେ, ଆପଣ ଦେଖିବେ କେମିତି ଭିଡ଼ ହେବ। ତାପରେ ପରେ ଆସିବ ପରବ। ଅବଶ୍ୟ ମୁଁ ପରବକୁ ବହୁତ ସପୋର୍ଟ କରିଛି, ଫିଲ୍ମ ଦେଖିଲା ପରେ ଭଲ ଲାଗିଲେ ତା ପାଇଁ ଆହୁରି ସପୋର୍ଟ କରିବି। ମୁଁ ତ ଗାଁ ଗାଁ ବୁଲିକି ସପୋର୍ଟ କରେ, ଏମାନଙ୍କୁ ଦେଖାଯାଏନି ନା। ମୁଁ ମୋର ଗାଡ଼ିରେ ତେଲ ଭରିକି ଆଜ୍ଞା ଗାଁ ଗାଁ ଯାଇକି ସପୋର୍ଟ କରେ। ଆଉ ଏମାନଙ୍କ ଭିତରେ ଯଦି କେହି ଜଣେ ବି କର୍ମ ବିଷୟରେ ଲେଖିଥିବେ କି 5 କୋଟି ବିଜନେସ୍ ହେଲା କି 6 କୋଟି ବିଜନେସ୍ ହେଲା, ଆସନ୍ତୁ ସମସ୍ତେ ଦେଖିବେ, ତାହେଲେ ମୁଁ ଆଜି କହୁଛି, ଆଜି ଯାହା କହିବେ ମୁଁ କରିବି। ଆଜ୍ଞା ଦେଖନ୍ତୁ, ଗତକାଲି ସେମାନେ ହିଁ ମୋତେ ଚର୍ଚ୍ଚାରେ ଆଣିଲେ। ମୁଁ ତ ଚର୍ଚ୍ଚା କରିବାକୁ ଚାହୁଁନଥିଲି, ମୁଁ ତ ମୋର ବ୍ୟସ୍ତ ଅଛି, ଆଜି ବି ବହୁତ କାମ ଅଛି ମୋର ଆକ୍ଚୁଆଲି, ବିଶ୍ୱାସ କରନ୍ତୁ। ମୋର ଫିଲ୍ମ ଚାଲିଛି, ପୋଷ୍ଟ ପ୍ରଡକ୍ସନ୍ ଚାଲିଛି।
ମୋର ରିଲିଜ୍ କରିବାର ଅଛି, କେବେ ଡେଟ୍ରେ ରିଲିଜ୍ କରିବି, କାହିଁକି ଏମାନେ ସବୁ ବିରୋଧ କରିବାକୁ ଠିଆ ହେବେ। ମୁଁ ତ ଚାହୁଁଛି ଯେ ସବୁ ଫିଲ୍ମ ଏକା ସାଙ୍ଗରେ ଥରେ ନା, ମୋର ଫିଲ୍ମ ଏ ସବୁ ଏମାନଙ୍କର ଫିଲ୍ମ ନା ଏକା ସାଙ୍ଗରେ ପବ୍ଲିକ ସାମ୍ନାରେ ଗୋଟେ ଶୋ କରାଯାଉ ଯେ କାହା ଫିଲ୍ମ ଭଲ ହେଇଛି। ଯେମିତିକି ମାଇଣ୍ଡ ଗେମ୍କୁ ଏମିତି କରିଦେଲେ ଯେମିତିକି ଏତେ ଖରାପ ସିନେମାଟା, ମାନେ ଏମିତି କରିଦେଲେ ଯେ ବହୁତ ଖରାପ ଫିଲ୍ମଟା ଆସିଲା। ତ ସୋ ମୋର ବହୁତ କାମ ଅଛି, ବଟ୍ ଏମାନେ ହିଁ ମୋତେ ଚର୍ଚ୍ଚାରେ ବାର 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 ଆଣୁଛନ୍ତି, ମୁଁ ଆଣୁନି। ହଁ, ସେଇଟା କ'ଣ କରିଛି ସେଇଟା ମୋତେ କହିଲେ ମୁଁ କୁହନ୍ତି। ସେମାନେ ଖାଲି କହୁଛନ୍ତି ଯେ ଆପତ୍ତିଜନକ, ଯେମିତିକି ମୋତେ ଜ୍ୟୋତି ଦାସ କହିଛି ମନୋଜ ମିଶ୍ର ତୁ ଯଦି ଆସିବୁ ତୋତେ ବାଡ଼େଇବି, ସେମିତି ମୁଁ କହିନି। ମୋ ନାଁରେ ସେମାନେ ଆପତ୍ତି, ସେମାନେ ମାଇଣ୍ଡ ଗେମ୍କୁ ଆଗରୁ ଫ୍ଲପ୍ କରିଦେଲେ। You understand? ହଁ, ମାନେ ଇଏ ଯେଉଁ କ'ଣ କହନ୍ତି ଜ୍ୟୋତି ଦାସ ନା କେଉଁ କଥା କହୁଥିଲି?
ବାଡ଼େଇବା ପାଇଁ।
ହଁ, ମାନେ ଆପତ୍ତିଜନକ କଥା ସେମାନେ ମୋତେ କହିଛନ୍ତି। ଯେମିତି ମାଇଣ୍ଡ ଗେମ୍ ଫିଲ୍ମକୁ ସେମାନେ ଫ୍ଲପ୍ କହିଲେ, ରିଲିଜ୍ ହେଇନି ଆଜ୍ଞା, ହିନ୍ଦୀ ଆଉ ତେଲୁଗୁରେ ରିଲିଜ୍ ହେଇନି। ମୋ ପ୍ରଡ୍ୟୁସର କହିଲେଣି ଯଦି ରିଲିଜ୍ ମୋର ଯଦି ଫିଲ୍ମଟା ଫ୍ଲପ୍ ହେଇଯିବ ତାହେଲେ ମୁଁ ସୁଇସାଇଡ଼୍ କରିଦେବି। ଏବେ ମୁଁ କ'ଣ କରିବି? ମୁଁ ବି ଗୋଟେ ସେଥିରେ stake holder, I am a co producer of that film. ମୋତେ କାଲି ବହୁତ ଜଣ ଫୋନ୍, ମୋ ଡାଇରେକ୍ଟର କୋ ପ୍ରଡ୍ୟୁସର ମୋତେ କହୁଛି ଏମିତି କ'ଣ ଷ୍ଟେଟମେଣ୍ଟ ଦେଲେଣି ମାର୍ଥା ବାବୁ, because ସେଠି ସେ ବବି ଇସଲାମ କହୁଛି Mind Game is a flop film. ସେ ତ ରିଲିଜ୍ ପୂର୍ବରୁ କହୁ ଆପତ୍ତିଜନକ କଥା କହୁଛି। ମୁଁ ତ ରିଲିଜ୍ ହେଲା ପରେ ଦୁର୍ଗା ସିନେମା ବିଷୟରେ ମୁଁ କେବେ କହିଲି? ଯେତେବେଳେ ସରିଗଲା, ଯେତେବେଳେ ହଲ୍ରୁ ଓହ୍ଲେଇଗଲା, ଯେତେବେଳେ ଲୋକ ଦେଖିଲେନି ସେତେବେଳେ କହିଲି। ଆଉ ଫିଲ୍ମ ଯେଉଁଟା ମୋତେ ଭଲ ଲାଗେ ତା ପୂର୍ବରୁ କହିବା ଆରମ୍ଭ କରିଦିଏ। ଫିଲ୍ମ ଦେଖି ସାରିଲା ପରେ ଯଦି ଭଲ ଲାଗିଲା ଆହୁରି କହେ, ଭଲ ନ ଲାଗିଲା ଚୁପ୍ ହେଇଯାଏ।
ମନୋଜ ମିଶ୍ର
ଯେ ଆଜ୍ଞା କ'ଣ କରିଛନ୍ତି ସେଇଟା କୁହନ୍ତୁ। ଡାଇରେକ୍ଟର ତ ମୋର ବି ମୁଁ ଉଠଉଛି ବା, because ମୁଁ କହିଲି ବା ଆପଣଙ୍କୁ କେଉଁଥିପାଇଁ ଉଠଉଛି, ଏତେ କଥା କହିସାରିଲିଣି ନା ଯେ ମୁଁ କାହିଁକି ଉଠଉଛି ସେଇଟା ତ ମୁଁ କହିଦେଇଛି ନା।
ଏପର୍ଯ୍ୟନ୍ତ କେହି ପ୍ରଶ୍ନ ଉଠେଇ ନଥିଲେ ନା?
ବିଜନେସ୍ ନାହିଁ। ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକ କୌଣସି ଓଡ଼ିଆ ସିନେମା ଦେଖିଛନ୍ତି କି? ଗୋଟିଏ ସିନେମାର ନାଁ କୁହନ୍ତୁ, ମୁଁ ଆଜିଠୁ କହିବା ବନ୍ଦ କରିଦେବି। ଯେମିତି ଆପଣ କାନ୍ତାରା ଦେଖିଛନ୍ତି?
ମନେ ନାହିଁ, ବଟ୍
ହଁ, ଦେଖୁଛନ୍ତି। ନିଜେ ଓଡ଼ିଆ ସିନେମା ଦେଖୁନାହାନ୍ତି। କେଉଁଥିପାଇଁ ଦେଖୁନାହାନ୍ତି? ଯଦି ଦିଲୱାଲେ ଦୁଲ୍ହନିଆ ଭଳିଆ ଓଡ଼ିଆ ସିନେମା ହେଇଥାନ୍ତା 100% ଦେଖିଥାନ୍ତେ। ଆମର ଏଠି ବି ଯଦି ତୁଝେ ଦେଖା ତ ଇଏ କରିଥାନ୍ତା ଗୋଟେ ଶାହରୁଖ ଖାନ, ସେଇଭଳିଆ ଗୀତ ହେଇଥାନ୍ତା, ସେଇଭଳିଆ ଭାୟୋଲିନ୍ ବାଜିଥାନ୍ତା, ସେଇଭଳିଆ ସୁଇଜରଲ୍ୟାଣ୍ଡରେ ସୁଟିଂ ନ ହେଇକି କୋରାପୁଟରେ ହେଇଥାନ୍ତା, ଦେଖିଥାନ୍ତେ ଆପଣ। କିନ୍ତୁ ଆପଣ ଦେଖିନାହାନ୍ତି, because ଆପଣ ସେ ସିନେମା ସହିତ ନିଜକୁ କନେକ୍ଟ କରିନାହାନ୍ତି। ଯଦି ସେଇଭଳିଆ ସିନେମା ହେଇଥାନ୍ତା, ଏମାନେ କରୁଥାନ୍ତେ, ମୁଁ କହୁଥାନ୍ତି କି? ମୋତେ କହନ୍ତୁ କୌଣସି ଗୋଟିଏ ସିନେମା ଓଡ଼ିଶାର ଯେଉଁଟାକି ଆଜି ଯାଏଁ ଅଣ ଓଡ଼ିଆ ଲୋକ ଦେଖିକି ସେ ସିନେମାରେ ଆମେ ପଇସା ଇନକମ୍ କରିଛେ, ଯଦି ଗୋଟିଏ ବି କହିଦେବେ ତାହେଲେ ଆଜିଠୁ ମୁଁ ଚୁପ୍ ହେଇଯିବି। ଯଦି ହେଇନାହିଁ, କିମ୍ବା ଦମନ ଆଜ୍ଞା କେଉଁଠି ଅଛନ୍ତି ଆପଣ?
ଦମନ
ଦମନ ହିନ୍ଦୀରେ ଦେଖିଛନ୍ତି ଲୋକ?
ନାଇଁ, ସେ କିଛି
ହଁ, ଯେ ସେ କିଛି କେହି ଦେଖିନାହାନ୍ତି।
କି ହିନ୍ଦୀ ଡବ୍ ହେଇଯିବ ସେଟା।
ହିନ୍ଦୀ ଡବ୍ ହେଲେ କ'ଣ, ହିନ୍ଦୀ ଡବ୍ କରିକି ତ ମୋର 100ଟା ସିନେମା ସେମିତି ଚଲେଇଦେବି, ତାପରେ କେହି ଦେଖିନାହାନ୍ତି ଆଜ୍ଞା। ଏମାନେ ସବୁ ପଇସା ସେଇଠି ୱେଷ୍ଟ କରିଦେଲେ। ଏ ମୁଁ ମିଡ଼ିଆ ଆଗରେ କହୁଛି, ପ୍ରଡ୍ୟୁସର ଜାଣିଛନ୍ତି ଏ କଥା।
ଯେ ଆପଣଙ୍କର ଏଇ ଯୋଉ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର କଳିର ସମାଧାନ କେବେ ହବ?
ଯେତେ ଦିନ ଯାଏଁ ଏମାନେ ଚୁପ୍ ନ ରହିକି ଅଲଗା ବିଜନେସ୍ ନ କରିବେ, ଏଇସବୁ ବିଜନେସ୍ ତାଙ୍କର ନୁହଁ। Because film is a creative art, creative field. ଆମେ ପୁରା ମାନେ 25 ଲକ୍ଷ 15 ଲକ୍ଷ ଯାଏଁ ପଳେଇଲେଣି। ଆପଣଙ୍କର OTV, ଆପଣ ତରଙ୍ଗ ବାଲା 15 ଲକ୍ଷ ଦେବେ, ମୁଁ କ'ଣ କରିବି କହିଲେ? 2 କୋଟିରୁ 15 ଲକ୍ଷ ପଳେଇ ଆସିଲାଣି। 2 କୋଟିରୁ 10 କୋଟି ହେବା କଥା, 10 କୋଟିରୁ 20 କୋଟି ହେବା କଥା। ଆପଣଙ୍କର ଦରମା ମୁଁ ବଢ଼େଇବି ନା କମେଇଲେ ଆପଣ ମୋ ସହିତ ରହିବେ?
ଆପଣଙ୍କ ଫିଲ୍ମ ପିଛା କେତେ ନଉଛନ୍ତି?
ମୁଁ ମୋ ଫିଲ୍ମ ପିଛା ତ ମୋର ମନେ କରନ୍ତୁ 1 କୋଟିର ଫିଲ୍ମ ଅଛି, ତାହେଲେ ସେଇ ହିସାବରେ ମୁଁ ମୋର ଆକ୍ଟର ଡାଇରେକ୍ଟର ସମସ୍ତଙ୍କୁ ପେମେଣ୍ଟ କରେ। ଆପଣଙ୍କୁ ମୁଁ ପୁରା ଗୋଟେ NOC କରିକି ଦେଇଦେବି।
ମନୋଜ ମିଶ୍ର।
ଫାଷ୍ଟ କଥା ହେଲା ମୁଁ ମୋର ପେମେଣ୍ଟ ରାଇଟ୍ ଟାଇମ୍ରେ ଦିଏ। ବର୍ତ୍ତମାନ ତ ମୁଁ ସେଇ ବ୍ୟବସାୟ କରିବା ପାଇଁ ଚାଲିଛି ନା ମୋର, ଯେ କେମିତି ବଡ଼ ହେବ। ମୁଁ କାଲି ଯଦି 10 କୋଟି କରିବି, ମୋ ହିରୋକୁ ମୁଁ 1 କରୋଡ଼ ଦେବି। ବୁଝିପାରିଲେ କ'ଣ କହିଲେ?
ଏଠି ଓଡ଼ିଆରେ ଯାତ୍ରା ଲେଖିଲେ 1,30,000।
ମନୋଜ ମିଶ୍ରଙ୍କୁ ଓଡ଼ିଆ।
ଯାତ୍ରା ପାଇଁ ସ୍କ୍ରିପ୍ଟ ଲେଖିଲେ 1,30,000, ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ 10,000 ନା କେତେ?
ହଁ, ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ ଡିପେଣ୍ଡ କରେ। ଯଦି ଆପଣ କପି କରିବେ ତାହେଲେ 10-15 ହଜାର, ଯଦି ଆପଣ କପିଟାକୁ ଆଉ ଟିକେ ନିଜ ହିସାବରେ କରିବେ 40-50 ହଜାର ହେଉଥିବ, ଆଉ ଯଦି ପୁରା ନୂଆ ଷ୍ଟୋରି କରିବେ ବୋଧହୁଏ ଲକ୍ଷେ 2 ଲକ୍ଷ।
ଆଚ୍ଛା କୁହନ୍ତୁ, ଏତେ ଶତ୍ରୁଙ୍କୁ
ସାର୍, ଆର ସମାଧାନ କଣ?
ଆର ସମାଧାନ କହିଲି ପା, ଯେଉଁମାନେ ନିଜକୁ ସୋ କଲ୍ଡ ଡାଇରେକ୍ଟର ଭାବିକି ପ୍ରଡ୍ୟୁସରମାନଙ୍କୁ ପଟେଇଛନ୍ତି, ମୁର୍ଗା ବନାଉଛନ୍ତି, ସେମାନେ ଚୁପ୍ ରହନ୍ତୁ।
ନେଇକି ଏତେ
ନୂଆ ଜେନେରେସନ୍ ଯେଉଁ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ। ଆଉ ସରକାରର ଇଣ୍ଟରଫିୟରେନ୍ସ ରହୁ ଡିଷ୍ଟ୍ରିବ୍ୟୁସନରେ, ସରକାରର ଇଣ୍ଟରଫିୟରେନ୍ସ ରହୁ ସବସିଡ଼ିରେ, ସରକାରଙ୍କର ଇଣ୍ଟରଫିୟରେନ୍ସ ରହୁ ଖରାପ ସିନେମା ବନେଇବା ଲୋକକୁ ଚୁପ୍ ବସାଇବା ଦାୟିତ୍ୱରେ।
ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କଣ ଯୋଉଟା ସୁପର ଡୁପର ହିଟ୍ ହବ?
ସବସିଡି ଦେବା ପାଇଁ କଣ ପଲିସି ରହିବା ଦରକାର
ମୋର କୌଣସି ସିନେମା ସୁପରହିଟ୍ ହେବ ନାହିଁ, କିନ୍ତୁ ସବୁ ସିନେମା ବଢ଼ିଆ ଲାଗିବ ଆପଣଙ୍କୁ।
ମନୋଜ ବାବୁ?
ଆପଣ ଯୋଉ ଫିଲ୍ମ ସବସିଡି କଥା କହିଲେ, କଣ ତାର ରହିବା ଦରକାର?
ହଁ, ଶୁଣନ୍ତୁ, ସବସିଡି କେମିତି ହେବା ଦରକାର। ଗୋଟେ ଫିଲ୍ମ ମୁଁ ଯଦି କରିବି, ପ୍ରଥମେ ମୁଁ ଗୋଟେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ଜମା କରିବି। ଆପଣ କଣ୍ଟେଣ୍ଟଟାକୁ ଯଦି ହଁ କହିଲେ, ତାହେଲେ ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ ସ୍କ୍ରିପ୍ଟିଂ ପାଇଁ। ସ୍କ୍ରିପ୍ଟିଂ ହେଲା ପରେ ଆପଣ ମୋତେ ଆଉ 10-15 ଲକ୍ଷ ଟଙ୍କା ଦେବେ ମେକିଂ ପାଇଁ। ତ ଟୋଟାଲ ଗୋଟେ 25 ଲକ୍ଷ ଟଙ୍କା ଭିତରେ ଯଦି ଗୋଟେ ସବସିଡି ହୁଅନ୍ତା, ସମସ୍ତେ ଫିଲ୍ମ ଭଲ କରନ୍ତେ। ମୁଁ ତ ଜାଣିନାହିଁ ଯେ ମୋ ସିନେମାରେ କେଉଁଠୁ ପଇସା ଆସିବ, ମୁଁ ଭଲ କ'ଣ କରିବି? ମୋର ତ ଆଳୁ କିଲେ ଏତିକି କେଉଁଠୁ ଆସିବ, ସେଇଟା ମୋତେ ପ୍ରୋବ୍ଲେମ୍ ହେଇଗଲାଣି। ସେଥିପାଇଁ ମୁଁ ଫାଷ୍ଟ ପ୍ରଡ୍ୟୁସର ଫସେଇବି ନା ମୁଁ ଭଲ ସ୍କ୍ରିପ୍ଟ କରିବି?
ସିନେମା ପଲିସି କିନ୍ତୁ ଏବେ ଯାଏ ଆସିପାରିଲାନି। ପଲିସି ସିନା ଆସିଲେ।
ଶୁଣନ୍ତୁ, ପଲିସି ଫଲିସିରେ I don't believe in policy policy. ବହୁତ ପଲିସି ମୁଁ ଦେଖିଛି ଜୀବନରେ, ମୋ ଲାଇଫରେ, ମୋ ଘରେ ବି ମୁଁ ପଲିସି ଦେଖିଛି। ପଲିସିରେ କିଛି ହୁଏନି। It's not a rocket science. ଆଜିଠୁ ହେବ ମାନେ ଆଜିଠୁ ହେବ, ହେବନି ତ ହେବନି କେବେ।
ଯେବେ ସାଇବର ଥାନା ଡାକିଲେ ଆପଣ ସହଯୋଗ କରିବେ କି ତଦନ୍ତ ପାଇଁ?
କ'ଣ ସାଇବର ଥାନା କୋଉଥିପାଇଁ ଡାକିବେ? ମୁଁ ତ କିଛି କହିନାହିଁ, କାହାକୁ ଗାଳି ଦେଇନି।
ଆପଣଙ୍କ ନାଁରେ ବା ଅଭିଯୋଗ ହେଇଛି।
ମୋର ହକ୍ ଅଛି ସିନେମା। ଦେଖନ୍ତୁ, ମୁଁ ଏବେ କ'ଣ
ଏବେ କହିଲେ ନା, ଏବେ କହିଲେ ନା ସାଇବର ଥାନା ଉପରେ ଡାକିଲେ
ଆପଣଙ୍କର ଅଭିଯୋଗ ଅଛି।
ଏଇଟା କହିଲା, ମୁଁ ତ କିଛି କାହାକୁ ଗାଳି ଦେଇନି। ଏଇଟା କ'ଣ ଗାଳି? ଆପଣ କୁହନ୍ତୁ, ମୁଁ କାହାକୁ ଗାଳି ଦେଇନି। ମୁଁ କହିଲି ଯେଉଁମାନଙ୍କୁ,
ନା, ଆପଣ ତା ଆଗରୁ ବି ଗାଳି ଦେଇନଥିଲେ, ସେମାନେ ଆପଣଙ୍କ ନାଁରେ ସାଇବର ଥାନାରେ
ହଁ, ଏବେ ବି ସେମାନେ କହିବେ ମୋତେ। ଶୁଣନ୍ତୁ, ଦେଖନ୍ତୁ, ଡାକିବେ କ'ଣ କରିବେ, that's a different thing. ମାନେ ମୁଁ ମୋ ମାଉସୀଙ୍କର ନିଶ ଥିଲେ ମଉସା କହନ୍ତି, is a different issue altogether.
ନାଇଁ, ଥାନାକୁ ଡାକିଲେ ଯିବେ ନା ନାଇଁ?
ମୋତେ କାହିଁକି ଡାକିବେ? ମୋତେ କାହିଁକି ଡାକିବେ? ପ୍ରଥମ କଥା ଯେ ସେମାନେ ଜାଣିବା ଦରକାର ଯେ ମୁଁ, ସେମାନେ ଜାଣିଛନ୍ତି, they are very much updated people, ଯେ ବମ୍ବେରେ ସବୁଦିନ ସବୁ ସିନେମାର ପ୍ରଥମ ଦିନ ପ୍ରଥମ ଶୋକୁ କରାଯାଏ ରିଭ୍ୟୁ।
ଆପଣଙ୍କ ନାଁରେ
ଆମେ ତ ସେଟା କରୁନୁ, କିନ୍ତୁ ଆଜିଠୁ ମୁଁ କରିବି। ମୁଁ କହିଦେଉଛି, ମୁଁ ଆଜିଠୁ cinema first day first show ଦେଖିବି।
କ୍ରିଟିକ୍ସ।
ମୁଁ ସବୁ ସିନେମା ଦେଖିକି କହେ, ଯାହା ବି କହେ, ଆଜିଠୁ ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି। ମୁଁ କରୁନଥିଲି, ଏବେ କିନ୍ତୁ କରିବି। ଆଉ କିଛି ନା?
ଟାର୍ଗେଟ କରିକି ଯୋଉ
ସମସ୍ତଙ୍କୁ ଟାର୍ଗେଟ, ମୋ ସିନେମାକୁ ବି ଟାର୍ଗେଟ କରିବି। ମୁଁ ଯେଉଁଥିରେ ଆକ୍ଟିଂ କରିଛି କି ମୁଁ ଯେଉଁଟା ପ୍ରଡକ୍ସନ୍ କରିଛି, ଅନ୍ୟ ନାଁରେ କରିଦେବି ମୋର, କିନ୍ତୁ ମୁଁ ମୋର ବି, ଶୁଣନ୍ତୁ, ମୁଁ ମୋର ପର୍ସନାଲ ଲଢ଼େଇ ଲଢ଼ୁନି। ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ ଲଢ଼ୁଛି, ମୁଁ ଆପଣମାନଙ୍କ ପାଇଁ ଲଢ଼ୁଛି।
ଆପଣଙ୍କ ମତରେ କୋଉ କାଟାଗୋରୀର ପ୍ରଡ୍ୟୁସର ମାନେ ଆସିଲେ ଭଲ ସିନେମା ଓଡ଼ିଆରେ କରିପାରିବେ?
ଯେଉଁମାନେ ସିନେମାକୁ ବୁଝିଛନ୍ତି। ମନେ କରନ୍ତୁ ଗୋଟେ କ୍ୟାଫେ ଜଣେ କରିବ, ଗୋଟେ ରେଷ୍ଟୁରାଣ୍ଟ ବନେଇବ, ରେଷ୍ଟୁରାଣ୍ଟ ବିଷୟରେ ଯାହାର ଜ୍ଞାନ ନାହିଁ, ସେ ତ ରେଷ୍ଟୁରାଣ୍ଟଟା ବୁଡ଼େଇ ଦେବ।
ତାହେଲେ ଏଠି ନିର୍ଦ୍ଦେଶକ ମାନେ ଫିଲ୍ମକୁ ବୁଡେଇ ଦଉଛନ୍ତି ଆଉ କାହା କାମ ବି କରେନି।
100% ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ ଦୁଇ ଜଣ ଯାକ ମିଶିକି ବୁଢ଼ାବୁଢ଼ୀ ହେଉଛନ୍ତି।
ଆପଣଙ୍କୁ ଫିଲ୍ମ ମିଳୁନି ବୋଲି ଆପଣ ସମସ୍ତଙ୍କର ଚରିତ୍ର ଖରାପ, ସେମାନେ କହୁଛନ୍ତି।
ଏମିତି ଆପଣଙ୍କୁ ଲାଗୁଛି କି ମୋତେ ଫିଲ୍ମ ମିଳୁନି? ସେମାନେ କହୁଛନ୍ତି, ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନେ ଘରୁ ବାହାରୁ ନାହାନ୍ତି। ସେମାନେ ମୋ ସାଙ୍ଗରେ ଆସନ୍ତୁ, ବମ୍ବେରେ ରୁହନ୍ତୁ, ଦେଖିବେ ମୁଁ କ'ଣ କରୁଛି କ'ଣ ନା। ମୁଁ ତ ଡବିଂ କଲେ ତାଙ୍କଠୁ ଅଧିକ ପଇସା ପାଉଛି। ଆପଣ ଦେଖିଛନ୍ତି ସେ ପେପ୍ସିର ଆଡ଼୍ ଯେଉଁ ଶାହରୁଖ ଖାନ କହୁଛି, ସେଇଟା ମୋ ଭଏସ୍। ମୁଁ 5 ମିନିଟ୍ 2 ଘଣ୍ଟା ଗୋଟେ ଷ୍ଟୁଡ଼ିଓ ଭିତରେ ପଶିଗଲେ ମୁଁ ଲକ୍ଷେ ଟଙ୍କା ଧରିକି ଆସେ। So I am doing ୟାର, ମୁଁ I am happy. ମୁଁ ମୋର ବଢ଼ିଆ ଘର ଚଳାଉଛି। କାହିଁ ସେମାନଙ୍କୁ ଲାଗୁଛି ମୁଁ କାମ? ଆଉ ସେକେଣ୍ଡ କଥା, ତାପସକୁ ପଚାରିବେ, ଏଇ ଥ୍ରୋରୁ ମୁଁ କହୁଛି, ମୋତେ ଗୋଟେ ବାବୁ ଭାଇଜାନ ଗୋଟେ ଫିଲ୍ମରେ ସେ ଡାକିଥିଲା, ମୁଁ କଲିନି। ସେତେବେଳଠୁ ମୁଁ ଜାଣିଥିଲି ଏମାନଙ୍କର ଇଲ୍ ଇଣ୍ଟେନସନ୍। ପଚାରିବେ ତାକୁ, ମୁଁ କରିନି। ସେ ପ୍ରଡ୍ୟୁସରଠୁ ସେମାନେ କେତେ ପଇସା ନେଇଛନ୍ତି ଆଉ ତାକୁ କେତେ ଫେରେଇଛନ୍ତି ପଚାରିବେ। ବାବୁ ଭାଇଜାନ ଫିଲ୍ମର ନାଁ ତାପସ ସରଗରିଆ କରିଛି। ସେ କହୁଛି ଯେ ମୋ ସାଙ୍ଗରେ ଫିଲ୍ମ କଲେ ଯାଇକି ମନୋଜ ମିଶ୍ର ଭଲ କହେ। ମୁଁ ତାକୁ ମନା କରିଛି ଫିଲ୍ମ ପାଇଁ। ମୁଁ ତାକୁ ମନା କରିଛି, ଦୁଇଟା ତିନିଟା ଫିଲ୍ମ ପାଇଁ ମୁଁ ମନା କରିଛି। ଆଉ ଯେଉଁ ଗୋଟେ କଥା, ଯେଉଁ ରାଣ୍ଡି ପୁଅ ଅନନ୍ତା କଥା ଯେଉଁ କୁହାହେଉଛି, ରାଣ୍ଡିର ଅର୍ଥ କ'ଣ ଜାଣିଛନ୍ତି ତ? ବିଧବା। ଗୋଟେ ବିଧବାକୁ ଆପଣ ଯଦି ରାଣ୍ଡି କହିବେ, ତାହେଲେ ରାଣ୍ଡି ପୁଅ ଅନନ୍ତା ଟାଇଟିଲ୍ ଦିଅନ୍ତୁ। ଓକେ, ଆଉ କିଛି?
ନାଇଁ, ଆପଣ କହିଲେ ନାଇଁ, ଥାନାରୁ ଡାକରା ଆସିଲେ ଯିବେ ନା ନାଇଁ? ସେ ନାଇଁ, ସେ କଥା ନାହିଁ,
ଆପଣ ପୁରା ତ ଥାନାକୁ ପଠେଇବେ ମୋତେ। ଆଉ ଛାଡ଼ି
ଥାନାରେ ଅଭିଯୋଗ ମଧ୍ୟ ହେଇଛି,
ଆପଣଙ୍କ ନାଁରେ ଅଭିଯୋଗଟା ହେଇଛି ନା।
ଶୁଣନ୍ତୁ, ଅଭିଯୋଗଟା ଶୁଣନ୍ତୁ, ଅଭିଯୋଗ ତ କେହି ବି କାହା ନାଁରେ କରିଦେବ।
ଅଭିଯୋଗଟା ହେଇଛି।
ମୁଁ ଯାଇକି ଏବେ କହିବି ଯେ ମୋତେ ଏମିତି ଏମିତି କହିଲେ, ତମ ନାଁରେ ଅଭିଯୋଗ କରିଦେବି।
ପୋଲିସକୁ ତ ସହଯୋଗ କରିବେ ନା?
ପୋଲିସକୁ ମୁଁ କ'ଣ ସହଯୋଗ କରିବି? ମୁଁ ବା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଫିଲ୍ମ କରିଥିଲି ଯେ ଏମାନେ ସବୁ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କ'ଣ ସହଯୋଗ କରିବି? ପୋଲିସର ଏତେ ବଢ଼ିଆ ଫିଲ୍ମଟେ ମୁଁ କରିଥିଲି, ଏତେ ବଢ଼ିଆ ଗୋଟେ ଯେଉଁ ପୁଞ୍ଜିଲାଲ କେସ୍ଟା ଯେଉଁ କରିଥିଲୁ ଆମେ, ସେ ଫିଲ୍ମଟାକୁ ଏମାନେ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କ'ଣ ସହଯୋଗ କରିବି? ମୁଁ ତ ପୋଲିସର ଷ୍ଟୋରିଟାକୁ ସାରା ଭାରତରେ ପହଞ୍ଚାଇବାକୁ ଚାହୁଁଥିଲି। ଆଣ୍ଡ ସେ ସିନେମା ସେଇଭଳିଆ ହେଇଛି, ଆପଣ ଦେଖିଛନ୍ତି? ଦେଖିନଥିବେ। କାହିଁକି ଆମର ଏଠି ନ ଦେଖିକି ସମସ୍ତେ ରିଭ୍ୟୁ କରନ୍ତି।
ମାର୍ଥା ଭାଇ ଡାକିଲେନି।
ଆଜ୍ଞା, ଆପଣଙ୍କୁ ଡାକିଲେ ଯଦି ଆପଣ ଦେଖିବେ, ତାହେଲେ it's not my fault.
Okay.
ମୋତେ ତ ଶାହରୁଖ ଖାନ କେବେ ଡାକେନି, ମୁଁ ଯାଏ ତା ଫିଲ୍ମ ଦେଖିବାକୁ। ତାପରେ ନେକ୍ସଟ।
ସାର୍, ଏ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଉଭୟ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି କି?
ମୁଁ ତ ଚାହୁଁନି, ସେମାନେ ଯଦି ଚାହୁଁଥିବେ ଚାହୁଁଥିବେ, ମୋ ପାଖରେ ବହୁତ କାମ ଅଛି ବା, I don't want any.
କିନ୍ତୁ ଗୋଟେ
ବୋଧେ ଫିଲ୍ମଟା କୋଉଠି ବୋଧେ
ମୁଁ ତ ଆଜ୍ଞା ମୋର ଫେସବୁକ୍ରେ ଶୁଣନ୍ତୁ, ଆଉ ଗୋଟେ ୟୁଟ୍ୟୁବ କଥା, ୟୁଟ୍ୟୁବରୁ ମୁଁ ପା କୁଆଡ଼େ କମେଇବା ପାଇଁ କହୁଛି। ମୁଁ ଆଜି ଯାଏଁ କହିନଥିଲି। ମୋର ୟୁଟ୍ୟୁବର ମନି ଯାହା ଆସିବ, that is for my technician. ଯଦି କେଉଁ ଟେକ୍ନିସିଆନର ଦେହ ଖରାପ ହୁଏ, ବହୁତ ସମୟରେ ମୋତେ ପଇସା ମାଗନ୍ତି, ବହୁତ ପିଲା ଅଛନ୍ତି, ସେ ପଇସା ଗୁଡ଼ାକ ମୋର ୟୁଟ୍ୟୁବରେ ଯାହା ପଇସା ଆସୁଛି ସେଇଥିରୁ ମୁଁ ଦେବି ବୋଲି ଡିସାଇଡ଼୍ କରିଛି। ସେଥିରୁ ଟଙ୍କାଟେ ମୁଁ ଆଜି ଯାଏଁ ବାହାର କରିନି ଆଉ କରିବି ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେଇଟା ନ ବାହାର କଲେ ବି ଆମେ ଖୁସିରେ ରହିବୁ।
ଆପଣମାନଙ୍କର କଳି ଓଡ଼ିଆ ସିନେମା ଉପରେ ପ୍ରଭାବ ପଡୁନାହିଁ?
ନା, ଭଲ ପ୍ରଭାବ ପଡ଼ିବ। ଆଉ ଦେଖନ୍ତୁ, ଆଉ 2-3 ବର୍ଷ ଭିତରେ 10 କୋଟି, 15 କୋଟି। ମୁଁ କ'ଣ କହିଥିଲି? ଚ୍ୟାଲେଞ୍ଜ ଦେଇଥିଲି ନା ଯେ କର୍ମ ସିନେମା ଦମନକୁ କ୍ରସ୍ କରିବ। ମୁଁ ଚ୍ୟାଲେଞ୍ଜ ଦେଇଥିଲି, କଲା ନା ନାଇଁ?
ତାମାନେ ସେ କଳି ପାଇଁ କଲେ?
ନା, ଏଇଟା ବା ଆପଣ ସେଟାକୁ ଟେଢ଼ା କରିବେ। ଆପଣମାନେ ଚାହୁଁନାହାନ୍ତି ନା ଓଡ଼ିଆ ସିନେମା ଇମ୍ପ୍ରୁଭ୍, ଆପଣମାନେ ତାକୁ ଡିସ୍କସନ୍ କରନ୍ତୁ। ମୁଁ ତ କ୍ୟାଁ କରିପାରିବି for the sake of journalism, but that is not right journalism. Journalism is ଆପଣ ଆପଣଙ୍କ ପାଇଁ ଓଡ଼ିଶାର ମତଲବ କ'ଣ?
କଳି ସହ ଇମ୍ପ୍ରୁଭର ସମ୍ପର୍କ କଣ?
ଆପଣ ଯଦି ଆପଣଙ୍କ ଓଡ଼ିଶାକୁ ଆଗକୁ ନେବେନି, ନେବାକୁ ଯଦି ଚାହୁଁନାହାନ୍ତି, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ କରିବେ। କଳି ପାଇଁ କେମିତି ହେବ? ଚ୍ୟାଲେଞ୍ଜ ଗୋଟେ କଥା ଅଛି ନା। ମୁଁ ସକାଳୁ ଦୌଡ଼ିବି, ମୁଁ ରେସ୍ ଜିତିବି। ଯଦି ଦୁତି ଚାନ୍ଦ ନ ଦୌଡ଼ିବ, ଜିତିବ କି? କଳି କ'ଣ? What is the meaning of କଳି? This is not କଳି, take it as challenge ନା। ମୁଁ କହୁଛି ନା ତମେ କରିପାରିବନି, କରିକି ଦେଖାଅ ନା ଭାଇ, କରିକି ଦେଖାଅ। ମୁଁ କହିଥିଲି କର୍ମ 10 କୋଟି କମେଇବେ ବୋଲି, ଦେଖ 6.5 କୋଟି ଯାଏଁ ଗଲେ ନା ନାଇଁ? ଅଲ୍ଟିମେଟଲି ଦମନର ପ୍ରଡ୍ୟୁସର ଚୁପ୍ ହେଲେ, ଶାନ୍ତ ହେଲେ, ତାଙ୍କଠୁ ବଢ଼ିଗଲେ। ଟିଭି ପ୍ରଡ୍ୟୁସର କହୁଥିଲେ ସେ ତାଙ୍କୁ।
କିନ୍ତୁ ଓଡ଼ିଆ ସିନେମାକୁ ଯୋଉ ଲେଭେଲରେ ସମସ୍ତେ ଭଲ ପାଉଥିଲେ, ଏ କଳି ଭିତରେ ତ ଗୋଟେ ବିତୃଷ୍ଣା ଭାବ ଆସିଲାଣି ନା।
ଆପଣ ଖାଲି କହୁଛନ୍ତି ଭଲ ପାଉଥିଲେ, ଫିଲ୍ମ ନ ଦେଖିକି ଖାଲି ଭଲ ପାଇବାଟାକୁ ମୁଁ ଭଲ ପାଇବା ମାନେନି। ସିନେମା କେହି ଦେଖୁନଥିଲେ ଭଲ ପାଉଥିଲେ। What is the meaning of ଭଲ ପାଉଥିଲେ? ଲାଷ୍ଟ 25 ବର୍ଷ ହେଲାଣି କେହି ସିନେମା ଦେଖିବାକୁ ଏତେ ଭଲ ଯାଉନଥିଲେ, ହଁ, ଆଉ କିନ୍ତୁ ଆମେ ଭଲ ପାଉଥିଲୁ। ଆମର ବହୁତ ଭଲ ପାଇବା ଅଛି ଭାଇ, ଆମର ବହୁତ ଭଲ ପାଇବା ଅଛି, but we don't want to see. What is the meaning of ଭଲ ପାଇବା?
ତାର ଏଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ନାହିଁ ସମାଲୋଚନା।
କହିଲି ପା, ଯେଉଁଦିନ ଏଇଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ଘରେ ବସିବେ, ଭଲ ଡାଇରେକ୍ଟର ପ୍ରଡ୍ୟୁସର ଅପଡେଟେଡ୍ ଲୋକ ଆସିବେ, ଯେଉଁମାନେ ଓଡ଼ିଆ ଅସ୍ମିତା ପାଇଁ କାମ କରିବେ, ସେଇଦିନ ଭଲ ହେବ। Thank you so much.